ଯୁବ କଥାକାର ଚିତ୍ତରଞ୍ଜନ ଚିରଞ୍ଜିତ ଏବଂ ସାମ୍ବାଦିକ ରବି ନାରାୟଣ କରଙ୍କର ନୂଆ ଉପନ୍ୟାସ ନଶ୍ୱରଗଡ଼ର ଡାକବାଜି ଉନ୍ମୋଚିତ ହୋଇଛି। ସମ୍ବାଦ ଭବନ ପରିସରରେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ନୂଆ ଉପନ୍ୟାସର ଉନ୍ମୋଚନ କରିଛନ୍ତି। 2016 ମସିହାରେ ଅପପୁଷ୍ଟିକୁ ନେଇ ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲା ନଗଡ଼ା। ମାସ ମାସ ଧରି ଗଣମାଧ୍ୟମରେ ନଗଡ଼ାକୁ ନେଇ ଖବର ପ୍ରସାରଣ ପରେ ପ୍ରଶାସନ ପହଞ୍ଚିଥିଲା ପାହାଡ଼ ଉପରେ, ଦେଖିଥିଲା ଭୋକର ବିକଳ ଚିତ୍ର, ଅପପୁଷ୍ଟିରେ ନଇଁ ଯାଇଥିବା ଶିଶୁଙ୍କୁ। ଆଉ ଏହାପରେ ନଗଡ଼ା ଜନତାଙ୍କ ନିକଟରେ ପହଞ୍ଚିଥିଲା ବ୍ୟବସ୍ଥା। ପାହାଡ଼ ଉପରେ ବିକାଶ ପହଞ୍ଚି ନଥିବା ଅଞ୍ଚଳରେ କେମିତି ବଞ୍ଚୁଛନ୍ତି ଆଦିବାସୀ, ଏହାର ବଛା ବଛା କାହାଣୀ ରହିଛି ନଶ୍ୱର ଗଡ଼ର ଡାକବାଜି ଉପନ୍ୟାସରେ। ଏହି ପୁସ୍ତକ ଆପଣଙ୍କୁ ନଗଡ଼ାରେ ବାସ୍ତବ ବିକାଶର ଏକ ଦୃଶ୍ୟପଟ ପ୍ରଦାନ କରିବ। ଏପରି ଏକ ନିଆରା କାହାଣୀକୁ ନେଇ ବହି ଲେଖିବାକୁ ସାହସ ଯୋଗାଇଥିବାରୁ ନଶ୍ୱର ଗଡ଼ର ଡାକବାଜିର ଲେଖକଙ୍କୁ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସାଧୁବାଦ ଦେଇଛନ୍ତି।
ଯେହେତୁ ଆମେ ସାମ୍ବାଦିକତା ବୃତ୍ତି ଭିତରେ ରହିଛୁ ଏବଂ ସେ ଘଟଣାକ୍ରମ ସହିତ ଆମେ ଓତପ୍ରୋତ ଜଡ଼ିତ, ସେ ସମ୍ବାଦ ପ୍ରକାଶ କଲା ପରେ କିଛି କିଛି ଘଟଣା ଅଛି ଯାହାକି ଆମ ହୃଦୟକୁ ଛୁଇଁଥିଲା, ଯେଉଁଟାକି ଆମେ ସାହିତ୍ୟ ରୂପ ଦେବାକୁ ଚାହିଁଲୁ। ତାହାର ପରିପ୍ରକାଶ ପ୍ରତିଫଳନ ହେଉଛି ଏ ନଶ୍ୱରଗଡ଼ର ଡାକବାଜି ଉପନ୍ୟାସ। ଏଠି ଆମେ 10ଟି କାହାଣୀ ରଖିଛୁ 10 ଜଣ ଶିଶୁଙ୍କର। ଯେଉଁ 10 ଜଣ କାହାଣୀ ଭିତରେ ନଗଡ଼ାର 2016 ମସିହାରେ ଘଟିଥିବା ଘଟଣା ଏବଂ ଆଜି ପର୍ଯ୍ୟନ୍ତ ଯେଉଁ 5 ବର୍ଷର ଗୋଟେ ପରିବର୍ତ୍ତନର ଗୋଟେ ଚିତ୍ର ଦିଆଯାଇଛି, ସେ ଚିତ୍ର ନିଶ୍ଚିତ ଭାବେ କିଛି ବିକାଶମୂଳକ କଥା କହିଛି, କିଛି ସମ୍ବେଦନଶୀଳତାର କଥା କହିଛି ଏବଂ ତା ସହିତ କିଛି ମାନବୀୟ ଚେତନାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ଏହା ଗୋଟେ ଉପନ୍ୟାସ ଏବଂ ଘଟଣା ଆଧାରିତ ଉପନ୍ୟାସ ଯେତେବେଳେ ଆମର ଓଡ଼ିଶାରେ କମ୍ ଲେଖାଯାଉଛି, ଏଇଟା ଆମର ଗୋଟେ ପ୍ରୟାସ।